ବିଧାନସଭାରେ ବିଶୃଙ୍ଖଳିତ ଆଚରଣ ପାଇଁ ଆକ୍ସନ। କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କୁ ଗୃହରୁ 7 ଦିନ ପାଇଁ ସସ୍ପେଣ୍ଡ କଲେ ବାଚସ୍ପତି। କାଲି ବାଚସ୍ପତିଙ୍କର ପୋଡିୟମ ଉପରେ ଚଢ଼ି ମାଇକ୍ ଭାଙ୍ଗିଥିଲେ। ଆଜି ନଗର ଉନ୍ନୟନ ମନ୍ତ୍ରୀଙ୍କର ମାଇକ୍ ଉପାଡ଼ିଲେ। ନିଲମ୍ବନ ପ୍ରତ୍ୟାହାର ପାଇଁ ଦାବି କଲେ ବିଜେଡି ବିଧାୟକ ଅରୁଣ ସାହୁ। ତାରା କହିଲେ, ମୁଁ ନିର୍ଦ୍ଦୋଷ। ବିଧାନସଭାରେ ହଙ୍ଗାମା। ଉତ୍ତର ଦେବାବେଳେ ନଗର ଉନ୍ନୟନ ମନ୍ତ୍ରୀଙ୍କର ମାଇକ୍ ଓପାଡ଼ି ଦେଲେ ତାରା, ଯାହାକୁ ନେଇ ଗୃହ ଭିତରେ ଧସ୍ତାଧସ୍ତି ହୋଇଥିଲେ ବିରୋଧୀ ଏବଂ ଶାସକ ସଦସ୍ୟ। ଗୃହ ମୁଲତବୀ ପରେ ମଧୁବାବୁଙ୍କ ପ୍ରତିମୂର୍ତ୍ତି ତଳେ ବିଜେଡିର ବନ୍ଦେ ଉତ୍କଳ ଜନନୀ ଗାନ। ଲଣ୍ଠନ ଧରି ମୁଖ୍ୟମନ୍ତ୍ରୀଙ୍କୁ ଖୋଜିଲେ ବିଜେଡି ବିଧାୟକ। ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଲା କଂଗ୍ରେସ। କୋଶଳ ପ୍ରସଙ୍ଗରେ ମୁହଁ ଖୋଲିଲେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। କହିଲେ, ମୁଁ କିଛି ଭୁଲ କହିନି। ଉତ୍କଳ, କଳିଙ୍ଗ ଏବଂ କୋଶଳ ମିଶି ଓଡ଼ିଶା ହୋଇଛି। ତାହେଲେ ରାଜ୍ୟ ସଙ୍ଗୀତରେ କେବଳ ଉତ୍କଳର ପ୍ରଶଂସା କାହିଁକି? ବାପାଙ୍କ କଥାକୁ ସମର୍ଥନ କଲେ ଝିଅ ଶୁଭଶ୍ରୀ। ଜୟନାରାୟଣ ରାଜା ସ୍ୱାଇଁ କଥା କଟାକଟି। ଡାକିଲେ ଷ୍ଟାଲିନ, ଯିବେ କି ନବୀନ? ଡିଲିମିଟେସନକୁ ନେଇ ବିରୋଧ କରି ବୈଠକକୁ ଡାକିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ। ନବୀନ ନିବାସ ଆସି ନିମନ୍ତ୍ରଣ କଲେ ତାମିଲନାଡୁ ମନ୍ତ୍ରୀ ଏବଂ ସାଂସଦ। ଡିଲିମିଟେସନକୁ ନେଇ ଆସନ୍ତା 26ରେ ଚେନ୍ନାଇରେ ବସିବ ସ୍ୱତନ୍ତ୍ର ବୈଠକ। ଗଞ୍ଜାମ ଜିଲ୍ଲାରେ ଗଳିକନ୍ଦିରେ ଚାଲିଛି ମଦ ଦୋକାନ। ସ୍କୁଲ, କଲେଜ, ମନ୍ଦିର ନିକଟରେ ଖୋଲିଛି ମାଳ ମାଳ ମଦ ଦୋକାନ। କିରାନା ଦୋକାନ, ହୋଟେଲରେ ମଧ୍ୟ ଚାଲିଛି ବେଧଡ଼କ ମଦ ବେପାର। ପ୍ରଶାସନର ଆକ୍ସନ ପାଇଁ ସାଧାରଣରେ ଦାବି।